ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଏବଂ ସ୍ଥିତି ଏବଂ ଭାରତର ରୋଲ କ'ଣ ରହିବ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭାରତ ଏଭଳି ଏକ ଦେଶ ଏବଂ ଭାରତର ମୁଖ୍ୟ ଇଏ ସବୁବେଳେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ଅବଜରଭେସନ କରନ୍ତି ବା ନଜର ରଖିଥାନ୍ତି ଏବଂ କ'ଣ କେଉଁ ସମୟରେ କିଭଳି ନିଷ୍ପତ୍ତି ନିଆଯିବ ଇଏ ଅତି ଗୁରୁତ୍ୱର ସହିତ ବିଚାର କରାଯାଇ ନିଆଯାଏ। କୌଣସି ଅଚାନକ ନିଷ୍ପତ୍ତି ଭାରତ ତରଫରୁ ନିଆଯାଏ ନାହିଁ କୌଣସି ଯୁଦ୍ଧ ପରିସ୍ଥିତି ଭିତରେ ମଧ୍ୟ। ରଷିଆ ୟୁକ୍ରେନ ଯୁଦ୍ଧ ହେଉ ବା ବର୍ତ୍ତମାନ ବା ଇଏ ବଡ଼ ଯୁଦ୍ଧ ଯେଉଁ ଆରମ୍ଭ ହୋଇଛି, ଇଏ ଯୁଦ୍ଧ କଥା ମଧ୍ୟ କହିବା। ତେଣୁ ଭାରତ ବୁଦ୍ଧି ବିଚାରି ସବୁ ପ୍ରକାର ଚିନ୍ତା କରି ନିଷ୍ପତ୍ତି ଧୀରେ ଧୀରେ ନେବ ଏବଂ ନେଉଛି ମଧ୍ୟ। ଯେମିତିକି ଆପଣ ଦେଖିଲେ ଯେ ଶ୍ରୀଲଙ୍କା ତଟବର୍ତ୍ତୀ ଅଞ୍ଚଳରେ ଏକ ଜାହାଜ ଉପରେ ଯେତେବେଳେ ଆକ୍ରମଣ କରାଯାଇଥିଲା, ଇରାନର ଜାହାଜ ଉପରେ America ତରଫରୁ ବୁଡ଼ାଜାହାଜରେ ଆକ୍ରମଣ କରାଯାଇଥିଲା, ସେତେବେଳେ ମଧ୍ୟ Bharat ତାକୁ ଅସନ୍ତୋଷ ପ୍ରକାଶ କରିଥିଲା ଏବଂ ସେହି ସମୟରେ ମଧ୍ୟ ଶୋକ ପ୍ରକାଶ ଖାସ କରାଯାଇଥିଲା ଖେମନେଇଙ୍କ ମୃତ୍ୟୁକୁ ନେଇ।
Regional connectivity between Haryana and Rajasthan facilitate educational, commercial and religious travel and enhance railway revenue. I request Honorable Minister of Railways to take immediate and favorable action in this matter.
ଅର୍ଥାତ୍ କୋଉଠି ନା କୋଉଠି ଇଏ ପରୋକ୍ଷରେ ହେଉ ପଛେ ଆମେରିକାକୁ ଗୋଟେ କଡ଼ା ଚେତାବନୀ ମଧ୍ୟ Bharat ତରଫରୁ ଦିଆଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଜି Jaishankar ଯାହା ମଧ୍ୟ ସୂଚନା ଦେଲେ, ସଂସଦକୁ ଅବଗତ କଲେ ଏ ବାବଦରେ, ଯିଏ ସଂସଦର ମୁଖ୍ୟ ଅଛନ୍ତି, ରାଜ୍ୟସଭାର ମୁଖ୍ୟ ଅଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ତାଙ୍କୁ ମଧ୍ୟ ଅବଗତ କଲେ, ଜଣାଇଲେ ଯେ ପୁରା ଯୁଦ୍ଧ ସ୍ଥିତି କ'ଣ ରହିଛି,
Thank you, sir.
आदरणीय सभापति महोदय जी, नांदेड़ और लातूर महाराष्ट्र के मराठवाड़ा क्षेत्र के दो महत्वपूर्ण शहर हैं।
ମଧ୍ୟପ୍ରାଚ୍ୟରେ କ'ଣ ଘଟୁଛି କ'ଣ ନାହିଁ, ସବୁ ଉପରେ ଟିକନିକ କରି ଭାରତ ନଜର ରଖିଛି, ସରକାର ନଜର ରଖିଛନ୍ତି ଏବଂ ପ୍ରତି ମୁହୂର୍ତ୍ତର ଅପଡେଟ୍ ନେଉଛନ୍ତି।
ये शहर मराठवाड़ा के साथ साथ कर्नाटक और तेलंगाना के कई जिलों के लिए कृषि, शिक्षा, व्यापार के बड़े केंद्र हैं।
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି ଏବଂ ପୁରା ଯୁଦ୍ଧ ସ୍ଥିତି ଉପରେ ନଜର ରଖାଯାଉଛି।
लेकिन इन दोनों शहरों के बीच अभी तक सीधी रेल मार्ग नहीं है।
କେଉଁ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନିଆଯିବ, ନିଷ୍ପତ୍ତି ନିଆଯିବ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି।
अभी नांदेड़ से लातूर जाने के लिए ट्रेन परभनी, परली के रास्ते से जाती है।
ଲଗାତାର ଭାବରେ ମିଟିଂରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଯୁଦ୍ଧ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି।
इस मार्ग की दूरी लगभग 212 किलोमीटर है और यात्रा में करीब 6 घंटे लगते हैं।
ଏବଂ ଦ୍ୱିତୀୟତଃ କଥା ହେଉଛି, ଯାହା ଜୟଶଙ୍କର କହିଲେ ଯେ ଯେହେତୁ ଅନେକ ଭାରତୀୟ, 1 କ୍ରୋର ପ୍ଲସ୍ ଭାରତୀୟ ଯେଉଁମାନେ କି ସବୁ ବାହାର ଦେଶରେ ଅଛନ୍ତି, ଅନେକ ଯେଉଁମାନେ ଆସିବାକୁ ଚାହୁଁଥିଲେ ସେମାନେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ପ୍ରୟାସ ମଧ୍ୟ, ପ୍ରତିଟି ପ୍ରୟାସ ଭାରତ ତରଫରୁ କରାଯାଉଛି।
जबकि नांदेड़ और लातूर के बीच सड़क मार्ग में जाएंगे तो लगभग 144 किलोमीटर है। इसलिए इस मार्ग पर अधिकतर यात्री और माल परिवहन सड़क से ही होता है। इसी कारण नांदेड़ और लातूर के बीच सीधी रेल लाइन बनाना बहुत जरूरी है।
କାହିଁକିନା ଯୁଦ୍ଧ ସ୍ଥିତି ଭିତରେ ଅନେକ ପ୍ୟାସେଞ୍ଜର ଯେଉଁମାନେ ଭାରତକୁ ଆସିବା ପାଇଁ ଚାହୁଁଥିଲେ ସେମାନେ ମଧ୍ୟ ଫସି ରହିଛନ୍ତି ଏବଂ ବିଭିନ୍ନ ଦେଶ ଉପରେ ଯେହେତୁ ଆଟାକ୍ କରାଯାଇଛି, ତେଣୁ ସେ ଦେଶର ଯେଉଁ ମୁଖ୍ୟ ଅଛନ୍ତି, କ୍ରାଉନ୍ ପ୍ରିନ୍ସ ହୁଅନ୍ତୁ ସାଉଦି ଆରବରେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି କେମିତି ସବୁ ପ୍ରକାର ସହଯୋଗ ଭାରତକୁ ମିଳିପାରିବ।
इस संबंध में प्राथमिक अध्ययन किया गया है। रिपोर्ट के अनुसार दोनों शहरों के बीच नई रेल लाइन।